ଏଆଇ ଫଟୋକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ, କହିବେ କଣ ସତରେ ଭୁବନେଶ୍ୱର ଏମିତି ହୋଇପାରେ? ଚାକଚକ୍ୟ ସହ ଭୁବନେଶ୍ୱର ପାଲଟି ଯାଇଛି ଉନ୍ନତ ଜ୍ଞାନ କୌଶଳରେ ଭରପୁର। ଯୁଆଡ଼େ ଦେଖ ସବୁଆଡ଼େ ଖାଲି ଗାଡ଼ି ଉପରେ ଉଡ଼ୁଛି। ଘର ସବୁ ଉନ୍ନତ ଧରଣର ପାଲଟି ଯାଇଛି। ମନ୍ଦିର ମାଳିନୀ ସହର ପାଲଟି ଯାଇଛି ଲାଇଟ୍ର ସହର। ରଙ୍ଗୀନ ଲାଇଟ୍ ଓ ରୋବୋଟିକ୍ ସହର ପାଲଟି ଯାଇଛି ରାଜଧାନୀ ଭୁବନେଶ୍ୱର। ମନ୍ଦିର ସବୁ ବିଲ୍ଡିଂର ଆଢ଼ୁଆଳରେ ଲୁଚି ଯାଇଛି। ହଁ ଆଜ୍ଞା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ଏ ଏଆଇକୁ ଯେଉଁଭଳି ଫଟୋ ଦରକାର ତାକୁ କହିଲେ ସେ ପୁରା ଫଟୋକୁ ତିଆରି କରି ରଖିଦେବ, ଯେମିତି ଭୁବନେଶ୍ୱର ଫଟୋକୁ ତିଆରି କରିଛି ଏଆଇ। ଟିକେ ଏସବୁ ଫଟୋକୁ ଦେଖନ୍ତୁ, କଣ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏ କୌଣସି ଭୁବନେଶ୍ୱରର ଫଟୋ ଭଳି ଲାଗୁନି, କିନ୍ତୁ ଏ ଫଟୋକୁ ଦେଖିଲେ ଲାଗୁଛି ଏକ ରୋବୋଟିକ୍ ଦୁନିଆ ଭଳି। କିନ୍ତୁ ସାମାନ୍ୟ ସାମଞ୍ଜସ୍ୟ ରହିଛି ଭୁବନେଶ୍ୱର ସହ। ମନ୍ଦିର, ନଦୀ, ପୁଷ୍କରଣୀ ସବୁ ରହିଛି ଏହି ଫଟୋରେ। ଭୁବନେଶ୍ୱର ପୁରା ଉନ୍ନତ ପାଲଟି ଯାଇଛି। ଗାଡ଼ି ଆଉ ତଳେ ଗଡୁନାହିଁ, ଅଧିକାଂଶ ଗାଡ଼ି ଏବେ ଉପରେ ଉଡୁଛି। ଗଛ ପତ୍ର ସବୁ କୁଆଡ଼େ ଉଭାଇ ଯାଇଛି। ଯୁଆଡ଼େ ଦେଖ ଖାଲି ବିଲ୍ଡିଂ ଉପରେ ବିଲ୍ଡିଂ, ମାଳ ମାଳ ବିଲ୍ଡିଂରେ ପରିପୂର୍ଣ୍ଣ ହୋଇଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ଏଆଇ ଫଟୋକୁ ଦେଖିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଅଦ୍ଭୁତ ମଧ୍ୟ ଲାଗୁଛି। ଭୁବନେଶ୍ୱର ଆଗକୁ ଉନ୍ନତ ହୋଇପାରେ, ହେଲେ ଏଆଇ ଫଟୋ ଭଳି କେବେ ହେଲେ ଦେଖାଯିବ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।